ଫସଲ ନଷ୍ଟ ଯୋଗୁଁ ଚାଷୀ ଆତ୍ମହତ୍ୟା ଅଭିଯୋଗ। କନ୍ଧମାଳ ଜିଲ୍ଲା ନୂଆଗାଁରେ କୀଟନାଶକ ପିଇ ଜୀବନ ହାରିଲେ ଚାଷୀ ଗୋବର୍ଦ୍ଧନ। ପ୍ରବଳ ବର୍ଷା ଓ ପୋକ ଚରିଯିବାରୁ ନଷ୍ଟ ହୋଇଥିଲା ଫସଲ। ଲାଞ୍ଜିଗଡ଼ ବେଦାନ୍ତ ଆଗରେ 144 ଧାରା ଜାରି। ବିଚାରାଧୀନ ବନ୍ଦୀଙ୍କ ମୃତ୍ୟୁ ପରେ ଉତ୍ତେଜନା ଆଶଙ୍କା। ଗତ ମାର୍ଚ୍ଚରେ କାରଖାନା ଆଗରେ ବିକ୍ଷୋଭ ବେଳେ ଗିରଫ ଜଣେ ଆନ୍ଦୋଳନକାରୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଚିନ୍ତା ବଢ଼ାଇଲା ପିଆଜ। ଖୁଚୁରା ବଜାରରେ କିଲୋ ପ୍ରତି 35 ଟଙ୍କାରେ ପହଞ୍ଚିଲା ଦର। ପ୍ରଶାସନ ହସ୍ତକ୍ଷେପ କରିବାକୁ ଖାଉଟିଙ୍କ ଦାବି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 6ଟି ଜିଲ୍ଲାକୁ ଅରେଞ୍ଜ, 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସମ୍ବଲପୁରରେ ନୂଆଖାଇ ପାଇଁ ଆଜି ସ୍ଥିର ହେବ ଲଗ୍ନ। ଏପଟେ ବିଳମ୍ବିତ ବର୍ଷା ଯୋଗୁଁ ରାଉରକେଲା ଅଞ୍ଚଳରେ ଫିକା ପଡ଼ିପାରେ ଗଣପର୍ବ ନୂଆଖାଇ। ଏବେ ରୁଆ କାର୍ଯ୍ୟ ଚାଲିଥିବାରୁ ଧାନ ଅମଳକୁ ନେଇ ଚିନ୍ତାରେ ଚାଷୀ।